ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି କାମ ଦାମ ସାରି ଏବେ ଆସିକି ଟିକେ ବସିଥିଲି। ବସିକି ଟିକେ ୟୁଟ୍ୟୁବ୍ ହେରିକା ଟିକେ ଦେଖୁଥିଲି ଟିକେ ସବୁ ଜିନିଷ। ତାପରେ ଏବେ ଆସିକି ଏଠି ଚା ବନେଇବାକୁ। ସକାଳୁ ପୁରା ଦେଖ, ମେଘ ପୁରା ଝିପି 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 ହେଇକିନା ମେଘ ପୁରା ପକେଇ ଚାଲିଛି। ଆଉ ମୋ କାମବାଲି ଏଖିନିକା ଆସିଲା। ଦେଖନ୍ତୁ, ମେଘ ପୁରା ଚାଲିଛି, ବର୍ଷା ଝିପି ଝିପି ହେଉଛି। ଏଠି ଚା ବସିଛି। ସକାଳର ନିତ୍ୟକର୍ମ ସବୁ ଆରମ୍ଭ ହେଇଗଲାଣି। ଲୁଗାପଟା ମେଞ୍ଚେ ପଡ଼ିଥିଲା, ତାକୁ ସବୁ ଭାଙ୍ଗି ଭୁଙ୍ଗି ରଖିଲି। ରଖିକି ମୁଁ ମେଡ଼ିସିନ ଫେଡ଼ିସିନ ବ୍ରସ୍ ଫ୍ରସ୍ କରି ମେଡ଼ିସିନ ଖାଇ ଆଉ ବ୍ରେକଫାଷ୍ଟ ଆଜି କାଲି ମଟର ତରକାରୀ କରିଥିଲି। ମଟର ତରକାରୀ କରିଥିଲି, ମଟର ତରକାରୀ ଅଛି। ଆଉ ମୋର ବି କାଲି ଇଟିଲି ବନେଇଥିଲି। କାଲି ରାତିରେ ଇଟିଲି ମଟର ତରକାରୀ ବନେଇଥିଲି। ମୋର ମଟର ତରକାରୀ ଇଟିଲି ମୁଁ ମୋର ଖାଇବି। ମୋର ଇଟିଲି ବି ଅଛି। ଆଉ ଛୁଆମାନଙ୍କ ପାଇଁ, ମାନେ ଇଏ ବାପ ପୁଅ ଖାଇବେ ସୁଜି ଉପମା। ଉପମା କରିଦେଲେ ସେ ତାଙ୍କର ଖାଇବେ। ଆଉ ମଟର ତରକାରୀ ଲାଗି ମୋ ପୁଅ ଆରାମସେ ଖାଇଦେବ। ହଁ, ମଟର ଚଲେଇଦିଅ। ଶାନ୍ତି ଆସିଲାଣି କି? ତାହେଲେ କବାଟଟା ମୁଁ ଖୋଲି ଦେଇଥିଲି ନା? ହଁ, ମଟରଟା ଚଲେଇ ଦିଅ ଆଉ ମୁଁ ଚା ନେଇ। ନାଇଁ, ମଟର ଚଲେଇ ଆସ, ମୁଁ ଚା ନେଇକି ଯାଉଛି ତା ଭିତରେ। ଲାଇନ୍ ନାହିଁ, ଲାଇନ୍ ନାହିଁ। କବାଟଟା ଖୋଲିଦିଅ। ଲାଇନ୍ ଗଲାଣି ବୋଧେ ଅଧଘଣ୍ଟା କି 15 ମିନିଟ୍ ହେବ ଲାଇନ୍ ଗଲାଣି। 15-20 ମିନିଟ୍ ହେବ ଲାଇନ୍ ଗଲାଣି। ଲାଇଟ୍ଟା ଲଗେଇଦେଲା। ଆଗ ଲାଇଟ୍ଟା ଲଗାଅ। ମଟର ତରକାରୀ ଅଛି, ଉପମା କରିଦେଲେ ଖାଇଦେବ ନା ବାପକୁ? ମୋର ତ ଇଟଲି ଅଛି, ମୁଁ ମୋର ଇଟଲି ଖାଇବି। ଚା, ବିସ୍କୁଟ। ସକାଳ ପହର କଲା, ରାତିରୁ ବର୍ଷା ଚାଲିଛି। ଏଇଟା ଗୋଟେ ଆଜି ଆସିଲା ମିଶୋରୁ। ଏଇଟା ପୁଅର ଗୋଟେ ମଗେଇଥିଲି, ଗୋଟେ ଟେବୁଲ ତାର ପଢ଼ିବା ପାଇଁ।
ପୁରା ଖୋଲି ଖୋଲି
ଠିକ୍ ଅଛି।
ଏମିତିଆ ନା?
319 ଟଙ୍କା ପଡ଼ିଲା ଏଇଟା। ଭଲ, କଲର୍ଟା ବି ଭଲ ଅଛି ବା। ମୋତେ ସେଇଥିପାଇଁ ଟିକେ ବେଶୀ ଭଲ ଲାଗିଲା। ଟାଣିଦେବି କି ତାକୁ? ଧନୁ ଧର।
ବର୍ଡର।
ହଁ, ବଡ଼। ମୁଁ ସେଥିପାଇଁ ମଗେଇଲି। ମୁଁ କହିଲି ଯେଉଁ ଲ୍ୟାପଟପ୍ ହେରିକା ଥୋଇକିନା ପଢ଼ାପଢ଼ି କରିବା ପାଇଁ ତାର ସୁବିଧା ହେବ। ଏଇଟା ଗୋଟେ ତାର ମଗେଇଥିଲି। 319 ଟଙ୍କା, ବଢ଼ିଆ ହେଇନି?
ବହୁତ ବଡ଼ ଅଛି।
ବହୁତ ବଡ଼ ଅଛି। ମାମନା ହେରିକାଙ୍କର ଏମିତିଆ ସବୁ।
ତାଙ୍କର କିନ୍ତୁ ଅଧିକା ପଡ଼ିଥିଲା ବୋଧେ, 500 କେତେ ଟଙ୍କା କି 400 କ'ଣ ପଡ଼ିଥିଲା। ଏଇଟା ମୁଁ ଟିକେ ଦେଖିଲି, ମୁଁ କହିଲି କ'ଣ ଭଲ ତ ଅଛି। ରହିଥା, ଏଇ ଟେବୁଲଟା ଆଜି ମଗା ହେଇଥିଲା, ଆଜି ଆସିଲା ଏଇଟା। ବଢ଼ିଆ ଲାଗୁଛି। Good afternoon. ସବୁ ରୋଷେଇ ମୋର ସରିଗଲା। ଭାବିଥିଲି ଆଜି ରାଗିକିନା ଭାବିଲି, ମୁଁ କହିଲି ଯାଉଛି ଖାଲି ଭାତ ଡାଲି ଆଳୁ ଚକଟା କରିବି, ଆଉ କିଛି କରିବିନି। ପୁଣି ରୋଷେଇ କ'ଣ କରିଛି ଦେଖାଉଛି ଆପଣଙ୍କୁ। ଏତିକ ଆଜି ଖାଇବା ପିଇବା ହେଇଛି, ଲଞ୍ଚରେ କରିଛି ଆଜି। ଯାଉଛି ମୋ ବାପାଙ୍କୁ ଖାଇବାକୁ ଦେଇକି ଦେଇ ସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ମୋର ରୋଷେଇ ସରିଗଲା। ଏଇଠି ବାପାଙ୍କର ଭାତ ଚକଟୁଛି, ଡାଲି ପକେଇ ଗୋଳେଇବି ତାକୁ। ଏଇଟା ଭାତ, ଏଠି କୋଳଥ ଡାଲି, ଏଇଟା କରିଛି ବାଇଗଣ କଖାରୁ ଟିକେ ନାକୁ, ଅଳ୍ପ ଟିକେ ବାଇଗଣ ଟିକେ କଖାରୁ, ଆଉ 2ଟା 4ଟା ଖଣ୍ଡେ କଲରା ପାଚି ଯାଇଥିଲା କଲରାଟା ନା, ସେଥିପାଇଁ ତାକୁ ପକେଇ ଟିକେ ନାକୁ ଭାଜିଛି। ଏଠି ପୋଟଳ ଭଜା ହେଇଛି, ଖାଲି ଆଙ୍କର ମୋର ଖାଇବୁ, ବାପା ତ ଖାଇପାରିବେନି। ଆଉ ଏଇଟା ହେଉଛି ଶାଗ, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଆଉ ଲେମ୍ବୁ ଆଚାର ଟିକେ ବାପାଙ୍କୁ ଦେବି। ଆଉ ହଉ, ମୋ ବାପାଙ୍କୁ ଖାଇବାକୁ ଦେଇ ସାରେ, ଟାଇମ୍ ଏବେ 2 ହେଇଗଲାଣି। ଆଜି ବାପାଙ୍କୁ ଖାଇବାକୁ ଦେଇ ସାରେ। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏଇଠି ଆମର ଏখাନେ ଛଣା ହେଉଛି ବରା, ବରା ପଡ଼ିଛି ଏଥିରେ, ଆଉ ଆମ ବାବୁ ଛାଣୁଛନ୍ତି ବରା। ଖାଲି ତାଙ୍କ ମୁହଁଟା ଦେଖେଇ ଦେଉଛି, ଦେଖ। ହସ, ହସିବା କଥା ବି ଭଲସେ ହସ ଦି, ମାନେ ଜବରଦସ୍ତି କରି କାହିଁ ହସୁଛ? ମାନେ ଏଇଠି ବରା ଛଣା, ସେଠି ଏପଟେ ଆଳୁ କଷା ବସା ହେଇଛି। ମୁଁ ବେଶୀ କରିନି, ଅଳ୍ପ କରିଛି। ପୁଅ ଖାଇନଥିଲା ଦ୍ୱିପହରେ ନା କିଛି, ବାପା ବି ଖାଇବାକୁ ମାଗିଲେଣି। ସମସ୍ତଙ୍କୁ ଦୁଇଟା ଦେଇଦେବି। ତାପରେ ମୋତେ ତ ମୋର ତ ଏଇ ବରା ଛଣା, ମୁଁ ମୋତେ ତ ମୁଁ ବରା ଛାଣି ପାରେନି, ମୋତେ ଜମା ମୋର ବରା ଛଣା ଛାଣି ହୁଏନି। ଯେଉଁଦିନ ବରା ଛାଣି ମାନେ ସେଦିନ ଆମର ମା ପୁଅଙ୍କ ଭିତରେ ଚାଲିବ। ସେଠି ଦିଅ। ଆଜି କ'ଣ କହୁଛି ତ ଭଲ ହେଇଛି। ବରା ଛଣା ହେଲା, ତାପରେ ଚା ଟିକେ ହେବ। ଆଉ ବରା ଛଣା ହେଇକିନା ସବୁ ଖାଇ ପିଇ ସାରିଲା ପରେ, ଛଣା ଛଣି ସାରିଲା ପରେ, ବରା ଛଣା ହେଇସାରିଲା ପରେ ଖାଇବେ। ଖାଇସାରିଲା ପରେ ତାପରେ ଚା କରିବି, ଚା ପିଇବୁ। ଆଉ ହଉ, ତାହେଲେ ମୁଁ ମୋ ଭିଡ଼ିଓକୁ ଏଠି ରଖୁଛି। ଆଉ ମୋ ଭିଡ଼ିଓକୁ ଦେଖିବେ, ଯଦି ପସନ୍ଦ ହେବ, ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଏଇଠି ଆଳୁ କଷା ବନେଇ ସାରିଲିଣି, ଜେଜେନାତିଙ୍କୁ ଖାଇବାକୁ ଦେଇଛି। ବହୁତ ବାସ୍ନା ପୁରା ମସ୍ତ ଆସୁଛି। ଲାଇଟ୍ଟା ଦେଖନ୍ତୁ, ଆଳୁ କଷା। ଆଉ ଏଠି ବରା ତ ବସିଛି, ଆଉ ଚା ବସେଇ ଦେଲିଣି, ଚା ଟିକେ ପିଇବୁ। ମୁଁ ଖାଇବିନି କିନ୍ତୁ ବରା, ତେଣୁ ମୁଁ ଆକୁ ଖାଇଲେ ରାତିରେ ଖାଇପାରିବିନି। ମୋର କାଢ଼ି ସାରେ ଯାଇ ଚିନି ପଡ଼ିବ। ଆଉ ଛୋଟ ଛୋଟ ବରା କରିଛି, ବେଶୀ ବଡ଼ ବଡ଼ ବରା। ପ୍ରଥମ କଥା ମୋତେ ବରା ମୋର ଜମା ହୁଏନି। ଏ କ'ଣ ଆଜି କ'ଣ ହେଇଗଲା କେମିତି କ'ଣ। ଆଳୁଚପ, ପିଆଜି, ପକୁଡ଼ି ଫକୁଡ଼ି ଏଗୁଡ଼ା ସବୁ କରିଦେବେ। ସିଙ୍ଗଡ଼ା ଗୋଟେ ଥର କି ଗୋଟେ ଥର ବୋଧେ ଟ୍ରାଏ କରିଛି, କିନ୍ତୁ ବରା ତ ବରା ଯେତେବେଳେ କରିବି ମୋ ପୁଅ ମୋତେ ଖାଲି ବାରିବ, ମାମା ଏମିତି ହେଇଥାନ୍ତା, ମାମା ଆଉ ଟିକେ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା, ଏମିତି ହେଇଥାନ୍ତା। ମୁଁ ଯେତେବେଳେ ମୋ ବାବା ମୋର କରିବାର ନାହିଁ, ତୋର ଯେତେବେଳେ ଇଚ୍ଛା ହେବ ତୁ ତୋର ବରା ଭଜି କିଣିକି ଆସିବୁ, ବାକି ଜିନିଷ ମୁଁ କରିବି। ଯେମିତି ଦହିବରାରେ ଯେଉଁ ବରା ପଡ଼େ, ମୋର ସେଇ ବରା ମୁଁ କରିଛି।
ଇଏ ବିରି ଚାଉଳ ଯେଉଁ କାଲି ବାଟିଥିଲି ନା ପିଠଉ, ସେଇଥିରେ ହିଁ ମୁଁ କରିଛି, ନା କି ମୁଁ ବରା ପାଇଁକି ବିରି ବାଟିକିନା କରିଛି। ସେଇ ପିଠଉ ବରାରେ ତାକୁ କରିଛି। ସୁଜି ପକେଇ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ, ପୁଦିନା ପତ୍ର ଟିକେ, ସବୁ ପତ୍ର ଟିକେ ଆଉ ଭୃଷଙ୍ଗ ପତ୍ର ଟିକେ ସବୁ ପକେଇ କରିଛି। ଆଚ୍ଛା, ହଉ ହଉ, ତାହେଲେ ମୁଁ ରଖୁଛି ୟାକୁ। ଆଉ ଗୁଡ଼୍ ଇଭିନିଂ। ଆଜି ମୁଁ ଗୋଟେ ଜିନିଷ ଦେଖିବାକୁ ଆସିଛି। ମୋ ଭାଣିଜୀଙ୍କ ପୁଅର ବ୍ରତଘର ହେଇଥିଲା, ସେ ସବୁ ଦେଇଛନ୍ତି ଲୁଗାପଟା, ବଢ଼ିଆ ସବୁ ଲୁଗାପଟା ଦେଇଛନ୍ତି। ତାକୁ ଆଜି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଲୁଗା ଦେଇଛନ୍ତି। ବଢ଼ିଆ ହେଇଛି, ପୁରା ବଡ଼ିଟା ସାରା ହେଉଛି ଏମ୍ବ୍ରଏଡ଼ରୀ ଶାଢ଼ୀ। ମୋତେ ବହୁତ ପସନ୍ଦ ହେଇଛି ଶାଢ଼ୀଟା, ମୋତେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଶାଢ଼ୀ, ଆଉ ଗୋଟେ ଦେଇଛନ୍ତି। ଆଉ ଗୋଟେ ଦେଇଛନ୍ତି ଏଇଟା। ହେଲା, ଏଇ ଦୁଇଟା ଶାଢ଼ୀ ଭିତରୁ ସେ ମୋତେ କହିଦେଇଛନ୍ତି ଯେ ତୁମେ ନଣନ୍ଦ ଭାଉଜ, ଯେହେତୁ ମୋ ସାନ ନଣନ୍ଦଙ୍କ ପାଇଁ ଦେଇଛନ୍ତି ଆଉ ମୋ ପାଇଁ ବି ଦେଇଛନ୍ତି। ସାନ ନଣନ୍ଦଙ୍କ ପାଇଁ ସେ ସବୁ କହିଛନ୍ତି ଯେ ହଁ, ଏଇ ଯେଉଁ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ୟାର ଏମ୍ବ୍ରଏଡ଼ରୀ ସବୁଟା, ଏମ୍ବ୍ରଏଡ଼ରୀ ଗୁଡ଼ା କେମିତି ସବୁ ହେଇଛି। ଏଇଟା ବୋଧେ ଓଲଟା ଦେଖାଉଛି। ନାଇଁ, ଠିକ୍ ଅଛି, ଆମେ ଠିକ୍ ଦେଖାଉଛି। ପୁରା ଆଉ ଫିଟଉନି କି ଆଉ ତାକୁ ଭାଙ୍ଗିବ ପୁଣି, ପୁରା ଫିଟଉନି, କିନ୍ତୁ ଏମିତି ଶାଢ଼ୀଟା ପୁରା ଡିଟୋ ଏମିତି ବଢ଼ିଆ ହେଇଛି ଶାଢ଼ୀଟା, ବଢ଼ିଆ ଲାଗୁଛି ଶାଢ଼ୀଟା। ଏ ଦୁଇଟା ଆମ ନଣନ୍ଦ ଭାଉଜଙ୍କ ପାଇଁ ଦେଇଛନ୍ତି। ସେ ମୋତେ କହିଥିଲେ ତୁମେ ନଣନ୍ଦ ଭାଉଜ ଚଏସ୍ କରିବ, ଯାହା ଯେଉଁଟା ଇଚ୍ଛା ହେଉଛି ସେ ନେବ। ମୁଁ ତ ଇନୁକୁ ପଚାରିବି, ତାଙ୍କର ଯେଉଁଟା ପସନ୍ଦ, ଯେହେତୁ ସେ ସାନ, ତାଙ୍କୁ ପଚାରିଦେବି, ସେ ତାଙ୍କର ଯେଉଁଟା ନେବେ। ଯେଉଁଟା ମୋତେ ଦୁଇଟା ଯାକ ପସନ୍ଦ, ଦୁଇଟା ଭିତରୁ ମୋତେ ଯେଉଁଟା ଦେଲେ ବି ମୁଁ ଖୁସି। ସେ ତାଙ୍କର ଯେଉଁଟା ରଖିବେ ରଖିବେ, ମୋତେ ଦୁଇଟା ଯାକ ପସନ୍ଦ ହେଇଛି। ଆଉ ଗୋଟେ ଦେଇଛନ୍ତି ମୋ ଯା ପାଇଁ ବି ଦେଇଛନ୍ତି, ଯେହେତୁ ସେ ତାଙ୍କର ନଣନ୍ଦଙ୍କ ଦେହ ଭଲ ନାହିଁ, କ'ଣ ଭାଣିଜୀର ଦେହ ଭଲ ନାହିଁ, ତାଙ୍କର ପିଲାପିଲି ହେବାର ଅଛି, ଆଉ ସେଥିପାଇଁ ଭାଣିଜୀଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ମୋତେ ଦେଇ ଦେଇଛନ୍ତି। କହିଲେ ମୁଁ ଆଉ ଯାଇପାରୁନି। ସେ ନା ସେ ତ ଘରକୁ, ସେ ମୋ ଭାଣିଜୀ ଯେ ସେ ଗୋଟିଏ ବୋହୂ, ଆଉ ବୋହୂଟାକୁ ତ ଛାଡ଼ିକି ଆଉ ଯାଇପାରିବେନି ନା। ସେ ଘରେ ବର୍ତ୍ତମାନ ଟିକେ ଅଛନ୍ତି, ଭାଣିଜୀ ଘରେ ଅଛନ୍ତି, ଆଉ ଶାଶୁ ତାଙ୍କର ଯାଇପାରୁନାହାନ୍ତି, ସେଥିପାଇଁ ସେ ମୋତେ ଦେଇଦେଲେ। ମୁଁ କହିଲି ଠିକ୍ ଅଛି, ମୁଁ ଦେଇଦେବି। ଏଇଟା ହେଉଛି ମୋ ଯା ପାଇଁ ବି ଶାଢ଼ୀ, ଏଇଟା ଯା ପାଇଁ ବି, ଗାଁରେ ମୋର ଯେଉଁ ଯା ଅଛି ନା, ତା ପାଇଁ ଶାଢ଼ୀଟା, ତା ପାଇଁ ଶାଢ଼ୀଟା ଦେଇଛନ୍ତି। ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ସେମିତି ଦି ଶଳା ଭିଣେଇଙ୍କର ପୁରା ସମାନ ପ୍ୟାଣ୍ଟ ସାର୍ଟ କପଡ଼ା ଦେଇଛନ୍ତି, ଶଳା ଭିଣେଇଙ୍କର ପୁରା ସମାନ, ଖାଲି କଲର୍ ଅଲଗା। ଏଇଟା ଟିକେ ଅଛି ସ୍କାଏ କଲର୍, ଆଉ ଏଇଟା ଅଛି ଟିକେ ଲେମନ୍ କଲର୍। ଏଇଟା କପଡ଼ା ବି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କପଡ଼ା। ଏଇଟା ହେଉଛି ଲେମନ୍ କଲର୍, ତାର ପ୍ୟାଣ୍ଟ କପଡ଼ା ତ ପୁରା ସମାନ। ଆଉ ସେ ଦିଅରଙ୍କ ପାଇଁକି ଦେଇଛନ୍ତି ଏଇ ପ୍ୟାଣ୍ଟ ସାର୍ଟ ପିସ୍। ଆଉ କପଡ଼ା ଦେଖାଉଛି, ଏଇଟା ଦିଅରଙ୍କ ପାଇଁ ଦେଇଛନ୍ତି ଏଇ କପଡ଼ା। ଲୁଗାପଟାଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ କେଉଁଦିନ ଟିକେ ମୁଁ ପୁଣି ଯିବି ଟିକେ ପୁଣି ବଡ଼ଚଣା ଟିକେ କେଉଁଦିନ ମୋ ଶାଶୁଘର ଗାଁକୁ, ବହୁତ ଦିନ ହେଲାଣି ଯାଇନି। ନ ଯିବାର କାରଣ ଗୋଟେ କାରଣ ହେଉଛି ଯେହେତୁ ମୋର ଚୁଟି ଛୋଟ ଛୋଟ ଅଛି, ଆଉ ଟିକେ ଶାଢ଼ୀ ପିନ୍ଧିଲେ ମୋତେ ଟିକେ ଅକ୍ୱାର୍ଡ଼ ଲାଗୁଛି, ମୋତେ ଭଲ ଲାଗୁନି, ସେଇଥିପାଇଁ ମୁଁ ଯାଇପାରୁନି। ଯାହା ବି ହେଲେ ଶାଶୁଘର ନା, ଶାଶୁଘରକୁ ଯିବାକୁ ତ ମୋତେ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିବ, କାହିଁକି ମୁଁ ଗାଁ ଜାଗା, ଆଉ ଡ୍ରେସ୍ ପିନ୍ଧିଗଲେ ଭଲ ଲାଗେ। ଆଖିଟା କେମିତି ଟିକେ ଜାଲଜଲୁଆ ଲାଗୁଛି ଆଜି। ଏତିକି ସବୁ ଶାଢ଼ୀ ଦେଇଛନ୍ତି, ସେ ଲୁଗାପଟାଟା ନେଇକି ସେ ଯାର ଆଉ ତା ସେ ଯା ଝିଅର ଦୁଇ ଜଣଙ୍କର ତାଙ୍କ ଲୁଗାପଟାଟା ନେଇକି ଯିବି। ଆଉ ଦେଇ ଦେଇ ଆସିଲେ ଗଲା, ସରିଯିବ। ଆଉ କାମ ଛିଣ୍ଡିବ। ଆଜି ସକାଳ ପହରୁ ଆଜି ଏତେ କାମ ଯେ ମୋର ଆଜି କୁହା ଲାଗେ। ଆଜି ବି ସଂକ୍ରାନ୍ତି, ମାନେ ମୁଁ ସଂକ୍ରାନ୍ତି ଆଜି ସକାଳୁ ସକାଳୁ ଉଠିକି ମନ୍ଦିର ଗଲି। ମନ୍ଦିର ଯାଇକି ଆସିକି ପୁଣି ନଣନ୍ଦଙ୍କ ଘରକୁ ଗଲେ, ଏଇଠି ପାଖରେ ସେ ଅଛନ୍ତି, ଫୁଲ ଫୁଲ ଆଣି ଆମେ ପୁଣି ସେପଟେ ବୁଲି ତାକୁ ଆମର ଏଠି ଗୋଟେ ଭଲ ମାନେ ବିନା ପିଆଜ ରସୁଣ ବାଲା ଗୋଟେ ହୋଟେଲ ଅଛି, କୃଷ୍ଣ ଗୋପାଳ ତା ନାଁ, ସେଠୁ ଯାଇକି ମିଠା ଆଣିଲେ। ଆଜି ତ ଯେହେତୁ ଦକ୍ଷିଣ କବାଟ ସଂକ୍ରାନ୍ତି, ଆମର ଦକ୍ଷିଣ, ଆମ ଶାଶୁଘରେ ଅଛି ଦକ୍ଷିଣ କବାଟ ପୂଜା ହୁଏ। ଆଉ ତାକୁ ସବୁ ସାରିଲି। ତାପରେ ଆଜି ତଳ ଘରଟା ଆମର ସବୁ ପୁରା କାମ ହେଉଛି, କାଲି ସକାଳେ ଦେଖେଇବି। ପୁରା କେତେ ଗୁଡ଼ା କାମ ଆଉ ଟିକେ ବାକି ଥିଲା। ଗୋଟେ ବାଥରୁମ୍, ତଳ ଘରେ ମୋର ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି, ମୋର ଗୋଟେ ବାଥରୁମ୍ର କବାଟଟା, ସେ ଡୋର୍ଟା ପୁରା ଖରାପ ହେଇଯାଇଥିଲା। ସେ ଡୋର୍ଟାକୁ ଚେଞ୍ଜ କରାକି ଆଉ ଗୋଟେ ଡୋର୍ ଲାଗିଲା। ପୁଣି ତିନିଟା ଡୋର୍ ଆଜି ଲାଗିଲା, ତିନିଟା ଡୋର୍ ଲାଗିଲା। କାଲି ୱିଣ୍ଡୋ ଗୁଡ଼ାକ ଲାଗିବ। ୱିଣ୍ଡୋ ଗୁଡ଼ାକ ସବୁ କିଣା ହେଇକି ପଳେଇ ଆସିଛି, ସେ ସବୁ କାମ ସବୁ ସେ କାଲି ସରିବ। ଆଉ ତଳ ଉପର ତଳ ଯେହେତୁ ଲୋକ କାମ କରୁଛନ୍ତି, ଆଉ ତଳ ଉପର ହେଇ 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 ମୋର ଅବସ୍ଥା ପୁରା ଆଜି 12 ବାଜି ଯାଇଛି। ପୁରା 15-20 ଥର ମୁଁ ଖାଲି ତଳ ଉପର ହେଇଛି। ଆଉ ଏତେ ହାଲିଆ ଲାଗୁଛି ଯେ କୁହନା। ମୋତେ ତ ରୋଷେଇ କରିବାକୁ ବି ଇଚ୍ଛା ହେଉନି। ରାତିରେ କ'ଣ ରୋଷେଇ କରିବି କିଛି ନାହିଁ। ସକାଳେ ଭାତ, ଡାଲମା ଆଉ ଶାଗ ଆଉ ପୋଟଳ ଭାଜିଥିଲି, ଆଳୁ ଟମାଟୋ ସିଝେଇକି ତାକୁ ଚକଟା ଚକଟି କରିଥିଲି, ଆଉ କ'ଣ ପାମ୍ପଡ଼। ସକାଳେ ଦେହ ବି ଭଲ ଲାଗୁନଥାଏ, କିଛି କରିବାକୁ ଇଚ୍ଛା ହେଉନଥାଏ, କିନ୍ତୁ ବାଧ୍ୟ ହେଇକି ଯେତିକି ସବୁ କଲି। ପୁଅ ପାଟି କଲା, କହିଲା, ତୁ ତ ଖାଲି ଭାତ ଡାଲି ଆଳୁ ଭର୍ତ୍ତା କରିଦେଇଥାନ୍ତୁ, କାହିଁ ଏଗୁଡ଼ା କେତେ ପ୍ରକାର କରୁଛୁ? ଶାଗ ଟିକେ, ଅରୁଆ ଭାତ ଟିକେ ଶାଗ ଟିକେ ଖାଇବାକୁ ଭଲ ଲାଗିବ ନା, ସେଥିପାଇଁ ଟିକେ ନଡ଼ିଆ ଫଡ଼ିଆ ପକେଇ ଶାଗଟା କରିଥିଲି। ଆଉ ଦ୍ୱିପହରେ ଶୋଇପାରିଲିନି, ତଳକୁ ଯାଇକି କାମ ଦେଖିବାକୁ ପଡ଼ୁଛି। ଏମିତି ସବୁ ହେଇକିନା ସେ ଲୋକ କାମ ଦାମ ସାରିକି ସେ ତାର ଗଲା। ମୁଁ ଆସିଲି, ମୁଁ କହିଲି ନାଇଁ, ଯାଉଛି ଲୁଗାପଟା ଗୁଡ଼ା ଦେଖେଇଦିଏ ଟିକେ ଆପଣମାନଙ୍କ ସହିତ, ଟିକେ ସେୟାର କରିଦିଏ ଲୁଗାପଟା ଗୁଡ଼ା। ମୋତେ କମେଣ୍ଟ କରି କହିବେ ତ କେଉଁ ଲୁଗାଟା ମାନେ ମୋତେ କେଉଁ ଲୁଗାଟା ମାନିବ। ଛାଡ଼, ମୋତେ ଯେଉଁ ଲୁଗାଟା ମାନୁଛି ମାନୁ, କିନ୍ତୁ ଯେହେତୁ ମୁଁ ବଡ଼, ମୋ ନଣନ୍ଦ ହେଉଛି ସାନ, ତେଣୁ ତାଙ୍କର ଇଚ୍ଛା ଯେଉଁଟା ସେ ତାଙ୍କର ନିଅନ୍ତୁ, ଯେଉଁଟା ତାଙ୍କର ଇଚ୍ଛା ସେ ତାଙ୍କର ନିଅନ୍ତୁ। ବାକି ମୁଁ ମୋର ମୋତେ ଯେଉଁଟା ଦୁଇଟା ଯାକ ମୋତେ ଭଲ ଲାଗୁଛି, ମୋତେ ଯେଉଁଟା ଦେବି ମୋର କିଛି ଅସୁବିଧା ନାହିଁ। ହଉ ତାହେଲେ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମୋ ବ୍ଲଗ୍ଟା, ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ସବୁ ଆପଣ ଏମିତି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।